ଗୋରୁ ବୋଝେଇ ଟ୍ରକକୁ ଅଟକ ରଖିଲେ ବଜରଙ୍ଗୀ ଦଳର କର୍ମକର୍ତ୍ତା। ଗଜପତି ଜିଲ୍ଲାରେ ଗୋଚାଲାଣ ବୃଦ୍ଧି ପାଉଥିବା ବେଳେ ଗୋରୁ ବୋଝେଇ ଟ୍ରକକୁ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି ଲୋକେ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ରଣ୍ଡିବା ଗାଁରେ। ଗାଡ଼ିଟି ଆର୍ ଉଦୟଗିରି ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ବେଳେ ଅଞ୍ଚଳର କିଛି ଲୋକେ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଭାଇ, ଇଏ କୋଉଠି ପଡ଼ିଲା ରେ? ଗୋଲ ସୁଇଚ୍ ନା କୋଉଠି ପଡ଼ିଲା ଯେ?
ଡ୍ରାଇଭର।
ଏତେ ଦୂର ସାଡ଼ା ନାଇଁ।
ଟିକେ ଡ୍ରାଇଭର ଦେଖିବାକୁ ଆଇଛି।
ଗାଡ଼ି ଭିତରଟା ଗାଡ଼ି ଭିତରେ।
ବାଲୁ ଖୋଲ। ଆରେ ଲୋକ।
ଦେଖିବା ଟିକେ।
ହଁ ପରା, ହେଲା କି?
ଟିକେ ଦେଖିବା ଚଢ଼ିକି।
କେତେଟା ଅଛି ଗାଡ଼ି?
20ଟା, 20ଟା।
कौन है, कौन है ड्राइवर?
ड्राइवर? ड्राइवर नहीं।
आप कौन है?
मेरा क्लीनर है।
हाँ?
क्लीनर।
क्लीनर, हेल्पर है।
हेल्पर।
कहाँ जाएगा अभी गाड़ी?
कर्नाटक इधर है।
कर्नाटक से
लोड आएगा ये भुवनेश्वर को। भुवनेश्वर ऑफिस आएगा, ऑफिस में बोलेगा ये पालकरा तो है, चले तो लोड करेगा बोलेगा ऑफिस वाला।
जो भेजा है ना उसको फोन करो।
फोन करता हूँ भाई, उठा नहीं आएगा, आएगा बोलेगा।
ନା ନାଇଁ, ଗୋଟେ ଗାଡ଼ି ନା ଆଉ ଗୋଟେ ଗାଡ଼ି ପଳେଇ ଯାଇଛି ବୋଲି କହୁଛି ଆହୁରି। ସେ ଗାଡ଼ି ଆଗରୁ କୋଉଠି ଯାଇଥିବ, ରାମିରାଟ ପଳେଇଥିବ।
ଆମେ ଯଦି ମଣ୍ଡଳ ସାହେବ ଫୋନ କରିଦବା ବୋଲି କହିଲେ ରହିଯିବ ଗାଡ଼ି, ସେଠି ପହଞ୍ଚି ପାରିବନି। ମଣ୍ଡଳ ସାହେବ କାହାର ନମ୍ବର ଅଛି କୁହ।